Hello dear students, welcome to my channel Science and Electrical Engineering. Dear students, this is the second video of your time response. ପୂର୍ବ ଭିଡ଼ିଓରେ ଆମେ ବାହାର କରିଥିଲେ ଟାଇମ୍ ରେସ୍ପନ୍ସର ଯେଉଁ ବାହାରିଥିଲା CT for a second order system। ସେ CT କ'ଣ ବାହାରିଥିଲା ନା CT equals to 1 minus e to the power minus xi omega n t divided by 1 minus xi square into sin omega d t plus phi, right? ଏତେ ଜିନିଷ ବାହାରିଥିଲା। ଏଇଠି ମୁଁ କହି ରଖିବା ପାଇଁ ଚାହୁଁଛି, ତୁମର ଯେଉଁ ଫାଇଟା ଆମେ କହୁଛେ, ସେ ଫାଇକୁ ଆମେ କ'ଣ କ'ଣ ଲେଖିପାରିବା? ଫାଇକୁ ଆମେ ନେଇଥିଲେ କ'ଣ ନା, ଫାଇକୁ ଆମେ ନେଇଥିଲେ କସ୍ ଇନଭର୍ସ ଜିଟା, ବା ଆମେ ନେଇଥିଲେ କସ୍ ଯେଉଁ ଜିଟାକୁ ନେଇଥିଲେ ଆମେ କ'ଣ ନା କସ୍ ଫାଇ। ଜିଟାକୁ ନେଇଥିଲେ ଯଦି କସ୍ ଫାଇ, ଫାଇ ହେଇଯାଉଛି କ'ଣ ନା କସ୍ ଇନଭର୍ସ ଜିଟା। କେଉଁ କେଉଁ ବହିରେ ଏମିତି ଆମେ ଲେଖିପାରିବା। ତାହେଲେ ଆମେ କ'ଣ ଲେଖିଛେ? ଆମେ ଏଇଆ ନେଇଥିଲେ ନା କସ୍ ଫାଇ ଇକ୍ୱାଲ୍ସ ତୁମର ଜିଟା। ଯଦି ମୁଁ କହିବି ସାଇନ୍ ଫାଇ କେତେ ହେଇଯିବ, ତାହେଲେ କସ୍ ଫାଇ ଯଦି ହେଲା ଜିଟା, ସାଇନ୍ ଫାଇ ହେଉଛି କ'ଣ ୱାନ୍ ମାଇନସ୍ କସ୍ ସ୍କୋୟାର ଫାଇର ସ୍କୋୟାର ରୁଟ୍। ତେଣୁ ସାଇନ୍ ଫାଇ ହେଇଯିବ କ'ଣ ନା ୱାନ୍ ମାଇନସ୍ ଜିଟାର ସ୍କୋୟାର ସ୍କୋୟାର ରୁଟ୍। ତାହେଲେ ସେଇ ଫାଇକୁ ଆମେ ଲେଖିପାରିବା, ସେଇ phi equals to sine inverse ଏତିକ one minus zeta square square root। ସେଇ ଫାଇକୁ ଆମେ ଲେଖୁଛେ କ'ଣ? ସେଇ ଫାଇକୁ ଆମେ ଲେଖୁଛେ କସ୍ ଇନଭର୍ସ ଜିଟା ଖାଲି ଲେଖିପାରୁଛେ, ଅର୍ ଆମେ ସେଇ ଫାଇକୁ ଲେଖିପାରୁଛେ sine inverse one minus zeta square square root ବି ଲେଖିପାରୁଛେ। ପୁଣି ଆମେ ଆଉ କେମିତି ଲେଖିପାରିବା ସେଇ ଫାଇକୁ? ସେ ଫାଇକୁ ଟ୍ୟାନ୍ ଟର୍ମରେ ମୁଁ ଯଦି ଲେଖିବି, ଦେଖ କେମିତି ଟ୍ୟାନ୍ ଟର୍ମରେ ଲେଖିବି। ସେ ଫାଇକୁ ଯଦି ଟ୍ୟାନ୍ ଟର୍ମରେ ଲେଖିବି, ଫାଇ ଇକ୍ୱାଲ୍ସ ଟୁ ହେଇଯିବ, ଦେଖ ଆମେ ଯଦି ଲେଖିବା, ଯଦି ଆମେ ଲେଖିବା କ'ଣ, ଆମେ ଜାଣିଛୁ ଟ୍ୟାନ୍ ଫାଇ, ଆମେ ଜାଣିଛୁ କ'ଣ ନା ଟ୍ୟାନ୍ ଫାଇ, ଟ୍ୟାନ୍ ଫାଇ हमको पता है, tan phi equals to sin phi divided by cos phi ହେଲା। Sin phi divided by cos phi, sin phi divided by cos phi। ତାହେଲେ sin phi କୁ ଆମେ ଲେଖିପାରିବା 1 minus zeta square square root ହେଲା। Sin phi କୁ ଆମେ ଲେଖିପାରିବା 1 minus zeta square square root, ଆଉ cos phi କୁ ଲେଖିପାରିବା କ'ଣ ନା ଜିଟା। ତାହେଲେ ଆମେ ଲେଖିବା ଉପରେ କେତେ ଲେଖିବା? 1 ମାଇନସ୍ ଜିଟାର ସ୍କୋୟାର ସ୍କୋୟାର ରୁଟ୍, ତଳେ ହେଲା କ'ଣ ନା ଜିଟା। ତାହେଲେ ଖାଲି ଫାଇ ହେଇଯିବ କ'ଣ? ଯଦି ଏତିକି ହେଲା, ଖାଲି ଫାଇ ହେଇଯିବ ଟ୍ୟାନ୍ ଇନଭର୍ସ ଏତିକ। ଖାଲି ଫାଇକୁ ଆମେ ଲେଖିପାରିବା tan inverse 1 minus zeta square square root divide by zeta। କେଉଁ କେଉଁ ବହିରେ ମାନେ ଫାଇକୁ ଟ୍ୟାନ୍ ଇନଭର୍ସ ଟର୍ମରେ ଲେଖିଥିବ, କେଉଁ କେଉଁ ବହିରେ ଫାଇକୁ କସ୍ ଇନଭର୍ସ ଟର୍ମରେ ଲେଖିଥିବ, ଆଉ କେଉଁ କେଉଁ ବହିରେ ଏଇ ଯେଉଁ ଫାଇକୁ ସାଇନ୍ ଇନଭର୍ସ ଟର୍ମରେ ଲେଖିଥିବ। ଯାହା ହଉ, କିନ୍ତୁ ମିନିଂ ସେମ୍ ହେଲା। ଆଗକୁ ବଢ଼ିବା। ଦେଖ, ଏଇଟା ମୁଁ ଯେଉଁ ଲେଖିଛି, ଏଇ ଯେଉଁଟା ଆମେ ଯେଉଁ ଦେଖୁଛେ, ଯେଉଁ ଫିଗରଟା ଯେଉଁ ଅଛି, ଏଥିରେ ଲେଖା ହେଇଛି, ଦେଖ, ୱାଇ ଆକ୍ସିସ୍ରେ ଆମେ କ'ଣ ନେଇଛେ ନା ସିଟି, ଏକ୍ସ ଆକ୍ସିସ୍ରେ କ'ଣ ନେଇଛେ ନା ଟି। ଏଇ ଯେଉଁ ଗ୍ରାଫଟା ଆମେ କହୁଛେ, ଏଇ ଗ୍ରାଫଟାକୁ କୁହନ୍ତି time response curve for second order system। This graph is the time response curve for second order system. Time response ମାନେ ଆମେ ଟାଇମ୍ରେ ଯେତେବେଳେ ଭ୍ୟାରିଏସନ୍ କରିବା, ଟାଇମ୍ଟାକୁ ଆମେ ଯେତେବେଳେ ଚେଞ୍ଜ କରିବା, ଆମେ ସେଇ ଅନୁସାରେ ସିଟି ମାନେ ଆଉଟପୁଟ୍ରେ କ'ଣ କ'ଣ ପାଉଛେ, ସେଇଟାକୁ ଆମେ କହିବା ଟାଇମ୍ ରେସ୍ପନ୍ସ ହେଲା। ସେଇଟାକୁ ଟାଇମ୍ ରେସ୍ପନ୍ସ କର୍ଭ। ଆଚ୍ଛା, ଏଠି ଯେଉଁ ଗ୍ରାଫ୍ ସବୁ ଦେଖୁଛ, ଏଠି ଗୋଟେ ଲେଖା ହେଇଛି TS, TS ମାନେ ସେଟଲିଂ ଟାଇମ୍। ଏଠି ଲେଖା ହେଇଛି TP ମାନେ ପିକ୍ ଟାଇମ୍। ଏଠି ଲେଖା ହେଇଛି TR ମାନେ ରାଇଜ୍ ଟାଇମ୍। ଏଠି ଲେଖା ହେଇଛି TD ମାନେ ଡିଲେ ଟାଇମ୍। ଏଠି ଲେଖା ହେଇଛି MP ମାନେ ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍। ଏଇସବୁ ଜିନିଷ ଡିଟେଲ୍ ଆମେ ପଢ଼ିବା ଆ ବିଷୟରେ, କ'ଣ କ'ଣ ଜିନିଷ ସବୁ, ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ କ'ଣ, ଡିଲେ ଟାଇମ୍ କ'ଣ, ରାଇଜ୍ ଟାଇମ୍ କ'ଣ, ପିକ୍ ଟାଇମ୍ କ'ଣ, ସୋ ଡିଟେଲ୍ ଏଇଖିଣା ଷ୍ଟଡ଼ି କରିବା। ତାପରେ ଏଇ ଯେଉଁ ଗ୍ରାଫଟା ହେଉଛି, ଏ ଗ୍ରାଫ ବିଷୟରେ ମୁଁ ଦୁଇ ଲାଇନ୍ କହୁଛି। ଦେଖ, ଏ ଗ୍ରାଫଟା ଜିରୋରୁ ଷ୍ଟାର୍ଟ ହେଉଛି, କାରଣ CT equals to one minus ଯେଉଁଟା ବାହାରିଥିଲା, one minus zeta omega n t divide one minus ଜିଟାର square whole into sine omega d t plus ଦେଖା ହେଇଛି। ଆମେ ଯଦି ଟିର ଭ୍ୟାଲୁ ଜିରୋ ପୁଟ୍ କରିବା, ସିଟିର ଭ୍ୟାଲୁ ଜିରୋ ବାହାରିବ। ତାପରେ ଏଇଭଳିଆ ଏମିତି ଗ୍ରାଫଟା ଫଲୋ କରିବ। ଫାଇନାଲି ସେ ଗୋଟେ ମାନେ କଣ୍ଟିନ୍ୟୁଅସଲି ଗୋଟାଏ ଲାଇନ୍ରେ ଏମିତି ଫଲୋ କରିବ। ସେ ଲାଇନ୍ର ଭ୍ୟାଲୁ ହେଉଛି ୱାନ୍, ମାନେ ଡିଜେଟା ହେଉଛି ମୋର ଫାଇନାଲ୍ ଭ୍ୟାଲୁ ବା ଫାଇନାଲି ପୁରା ଷ୍ଟେଡ଼ି ହେଇଯିବ, ସେଟାକୁ କୁହନ୍ତି ଷ୍ଟେଡ଼ି ଷ୍ଟେଟ୍ ଭ୍ୟାଲୁ। ଆଉ ଷ୍ଟେଡ଼ି ହେବା ପୂର୍ବରୁ ଆର ଏମିତି ଅସିଲେସନ୍ ହେବ। ଏଇଟା କୁହନ୍ତି ତା'ର transient period। This is known as transient period. Steady ହେଇସାରିଲା ପରେ ଯେଉଁଟା ବାହାରୁଛି, ସେଇଟା ହେଉଛି ତା'ର ସରି, ଏଇ ଯେଉଁଟା ଅସିଲେସନ୍ ଯେମିତି ହେଉଛି, ସେଟାକୁ କୁହନ୍ତି ଟ୍ରାନଜିଏଣ୍ଟ ପିରିୟଡ଼। ତାପରେ ଜଷ୍ଟ ଯେତେବେଳେ ଷ୍ଟେଡ଼ି ହେଇଯାଉଛି, ତାକୁ ମାନେ ଷ୍ଟେଡ଼ି ଷ୍ଟେଟ୍ ପିରିୟଡ଼ ବା steady state time. So let start. ଏଇଖିଣା ଫାଷ୍ଟ ଦେଖିବା କ'ଣ ଏଇ ଯେଉଁ TP, ସରି, TR। TR କ'ଣ ଆମେ ଦେଖିବା, ହେଲା। ତ TR କ'ଣ? ଏଠି TR ହେଉଛି କ'ଣ? ମୁଁ ତା ଡେଫିନେସନ୍ଟା କହୁଛି। TRର ଲେଖିଦିଅ ରାଇଜ୍ ଟାଇମ୍, ଯାହାଟା କହୁଛି ରାଇଜ୍ ଟାଇମ୍। ରାଇଜ୍ ଟାଇମ୍ଟାକୁ ସର୍ଟ ମାନେ ବ୍ରାକେଟ୍ ଭିତରେ ଲେଖିଦିଅ TR, rise time ବା TR। Rise time କ'ଣ ନା ଡେଫିନେସନ୍ ଲେଖ। It is the time required by a time response system time, it is the time required by a time response system to reach 0%, to reach 0 to 100% of the desired value for a underdamped system. 0 to 100% of the desired value for underdamped system ମାନେ କ'ଣ ହେଲା? ମୁଁ ଯେଉଁଟା ଅଣ୍ଡର ଡ୍ୟାମ୍ପ ସିଷ୍ଟମ୍ ନେବି, ହେଲା, ଏଇଠି ଦେଖ, ଗୋଟେ ଅଣ୍ଡର ଡ୍ୟାମ୍ପ ସିଷ୍ଟମ୍ରେ ଆମର ମାନେ ଡିଜାୟାର ଭ୍ୟାଲୁ ମାନେ କ'ଣ? ମାନେ ଆଉଟପୁଟ୍ଟା ପୁରା ଷ୍ଟେଡ଼ି ଯେତେବେଳେ ହେଇଯାଉଛି, ସେଇଟାକୁ ଆମେ କହୁଛେ ଡିଜାୟାର ଭ୍ୟାଲୁ। ସେଇଟା ଭ୍ୟାଲୁ ହେଉଛି 1। ମାନେ ଆଉଟପୁଟ୍ର ଏଇ ଟାଇମ୍ରେ ଆମ ଡିଜାୟାର ମାନେ ଆଉଟପୁଟ୍ଟା 1 ଦରକାର ଆମର। ଏଇଟା ହେଉଛି ଡିଜାୟାର ଭ୍ୟାଲୁ। ଏଇ 1 ମାନେ ପାଇବା ପାଇଁ, 1 ପାଇବା ପାଇଁ ଯେତିକି ଟାଇମ୍ ଲାଗୁଛି ଜିରୋରୁ, ଏଇ ଯେଉଁ ଟାଇମ୍ଟାକୁ ଆମେ କହୁଛେ କ'ଣ ନା ରାଇଜ୍ ଟାଇମ୍। ମୁଁ ସପୋଜ୍ ଜିରୋରୁ ଏତିକି ପର୍ଯ୍ୟନ୍ତ ଯିବି, ଏଠି ମୋର 1 ହେଇଯାଉନି? ଏତିକି ପର୍ଯ୍ୟନ୍ତ ଯିବି, ଯେଉଁଟା ଲେଖା ସେଇଟା ରାଇଜ୍ ଟାଇମ୍। ମାନେ ଏଇଟା ହେଉଛି ଏତିକି ଯେଉଁ ଟାଇମ୍ ଲାଗିଛି ଟାଇମ୍ ଆକ୍ସିସ୍ରେ, ସେଇଟାକୁ ଆମେ କହିବା ରାଇଜ୍ ଟାଇମ୍। ମାନେ ଏଇଠୁ ଜିରୋରୁ ଏତିକି ପର୍ଯ୍ୟନ୍ତ ଗଲେ ଯେଉଁଟା ବାହାରିବ ତାକୁ ରାଇଜ୍ ଟାଇମ୍। ତାକୁ ଆମେ ବାହାର କରିବା କେମିତି? ଦେଖ, ଆମର ଯେଉଁ ଅଛି ଏକ୍ସପ୍ରେସନ୍, ଆମର ଯେଉଁ ଅଛି ଏକ୍ସପ୍ରେସନ୍ କ'ଣଟା? ସିଟି ଯେଉଁ ଲେଖା ହେଇଛି, ସିଟି ଯେଉଁ ଯାହା ଲେଖା ହେଇଥିଲା, ସେ ସିଟିର ଆମର ଡିଜାୟାର ଭ୍ୟାଲୁ ହେଉଛି 100%। ଯେତେବେଳେ ଆମେ କହୁଛେ ଡିଜାୟାର ଭ୍ୟାଲୁ, ତା ଭ୍ୟାଲୁ ହେଇଯାଉଛି 1। ଆମେ କ'ଣ କରିବା? ଡାଇରେକ୍ଟଲି ସେ ଯେଉଁ 100% ୱାନ୍ର ଭ୍ୟାଲୁକୁ ସମାନ କରିଦେବା ସିଟି ସହିତ। ସମାନ କରିଦେଲେ ଯେଉଁ ଟାଇମ୍ଟା ମିଳିବ, ସେଇ ଟାଇମ୍ରେ ଆମେ ତାକୁ ସେଇ ଟାଇମ୍ ଜାଗାରେ ଆମେ ଲେଖିବା କ'ଣ? TR ମାନେ ରାଇଜ୍ ଟାଇମ୍। ଏ ଯେଉଁ ଲେଖା ହେଇଛି TR ମାନେ ରାଇଜ୍ ଟାଇମ୍। ତାପରେ ଦେଖ, ଯେଉଁ ଲେଖା ହେଇଛି 1 equals to 1 minus e to the power minus zeta omega n TR divided by 1 minus zeta square sin omega n 1 minus zeta square TR plus phi। ଯେଉଁ ଟି ଜାଗାରେ ଆମେ ଖାଲି ଲେଖିଛେ TR। କ'ଣ ପାଇଁ ନା ଏଇ ଟାଇମ୍ରେ ଆମେ ଆଉଟପୁଟ୍ର 100% ପାଇବା। ମାନେ ଆଉଟପୁଟ୍ର ପୁରା ଏକ ଏକ 100% ମାନେ ଏକ 100% ଆମେ ଆଉଟପୁଟ୍ଟା ହେଉଛି ଆମର ଆଉଟପୁଟ୍ଟା ମାନେ ଡିଜାୟାର ଭ୍ୟାଲୁକୁ ଆମେ କହୁଛେ 1। ସେଇଟାକି ଆମେ 1 ସହିତ ଆମକୁ ଇକ୍ୱାଲ୍ କରିଦେଲେ, ସିଟିଟାକୁ 1 ସହିତ ଇକ୍ୱାଲ୍ କରିଦେଲେ। ତାପରେ ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ସଲ୍ଭ କରିକି ଯେଉଁ ଟି ମିଳିବ, ସେଇଟାକୁ କହିବା TR। ସେଥିପାଇଁ ଏଠି TR କରିଦେଇ ସେ TR expression ଆମେ ବାହାର କରିବା। ଦେଖ, ନେକ୍ସଟ ଷ୍ଟେପ୍ରେ ଏ ୱାନ୍ଟା ଏକରୁ ଗଲେ ମାଇନସ୍ ହେଇଯିବ। ତାହେଲେ ଖାଲି ଆମେ କ'ଣ ଲେଖିବା? ମାଇନସ୍। ନେକ୍ସଟ ଷ୍ଟେପ୍ରେ ମାଇନସ୍ ହେଇଗଲା ପରେ ମାଇନସ୍ ଅଫ୍ ଏତିକି equals to 0। Minus of ଏତିକି ଇକ୍ୱାଲ୍ସ ଟୁ 0 ମାନେ ପ୍ଲସ୍ ଅଫ୍ ଏତିକି ଇକ୍ୱାଲ୍ସ ଟୁ 0 ହେଇଗଲା, ହେଲା। ତାପରେ ଦେଖ, ଯେହେତୁ e to the power minus zeta omega n divide one minus ଜିଟାର square, ଇଏ 0 ହେବ ନାହିଁ, କାରଣ ଗୋଟା ପାୱାର ଅଛି ଆଉ ତା ତଳେ one minus zeta square value, ଇଏ ବି 0 ହେବ ନାହିଁ କି ଏଇ ଯେଉଁ କ୍ୱାଣ୍ଟିଟିଟା ଟୋଟାଲ୍ ମୁଁ ଗୋଲ ଭିତରେ ରଖିଲି, ଏ ଭ୍ୟାଲୁ 0 ହେବ ନାହିଁ। ତାହେଲେ ଦୁଇଟାଙ୍କର ପ୍ରଡ଼କ୍ଟ 0। ଆମେ କ'ଣ କରୁଛେ? ଏଇଟାକୁ ଏଇଟା ସହିତ ଗୁଣୁଛେ, e to the power minus zeta omega n TR divide one minus ଜିଟାର square square into sine ଏତିକ ଗୁଣିଲେ ଆନ୍ସର୍ ବାହାରୁଛି 0। ତାହେଲେ ଆଇଦର ଏଇଟା 0 ନହେଲେ ଏଇଟା 0, ହେଲା, ଦୁଇଟା 0। ଏଇଟା କିନ୍ତୁ 0 ହେବନି। ତା ମାନେ କ'ଣ? ଏଇଟା ହେଉଛି 0। ମାନେ କ'ଣ? ସାଇନ୍ ତାପରେ ଯାହା ରହିଲା ସେଇଟା ହେଉଛି 0। ତାହେଲେ sine omega d TR, omega d ଜାଗାରେ ଆମେ କ'ଣ ଲେଖିଛେ? Omega n one minus zeta square square root TR plus phi equals to 0। ଏଇଟା ଯଦି ହେଇଗଲା 0, ତାହେଲେ ସାଇନ୍ର କେତେ ଭ୍ୟାଲୁ ହେଲେ 0? ମୁଁ ଜାଣିଛି ସାଇନ୍ ଥିଟା ଯଦି ହେଇଯାଏ 0, ତାହେଲେ ଥିଟାର ଭ୍ୟାଲୁ 0 ହେଇପାରିବ, ନହେଲେ କେତେ ପାଇ ହେଇପାରିବ, ନହେଲେ ଟୁ ପାଇ ହେଇପାରିବ। ଆମେ ଏଠି 0 ନ ନେଇକି ପାଇ ନେଇଛେ। କ'ଣ ପାଇଁ ପାଇ ନେଇଛେ, ଟିକେ ପରେ ଜାଣିପାରିବ। ଆମେ ଦେଖ, ଏଠି ସାଇନ୍ ଏତିକି ହେଲା 0 ମାନେ ତାହେଲେ omega n one minus zeta square square root TR plus phi is equals to କେତେ ହେଇଗଲା ନା ପାଇ। ତାହେଲେ ଖାଲି TR ହେଇଯିବ କେତେ? ସେପଟକୁ ଏଗୁଡ଼ା ସବୁ ସେପଟକୁ ନେଇଗଲେ ଆମେ କ'ଣ ଲେଖିବା? Omega n into one minus zeta square TR equals to କେତେ ହେଇଯିବ ନା ପାଇ ମାଇନସ୍ ଫାଇ। ତାହେଲେ ଖାଲି TR ହେଇଯିବ ଏତିକ, ଏଇ ଯେଉଁ ଗୋଲ ଭିତରେ ରଖିଲି, ଖାଲି TR ହେଇଯିବ pi minus phi divide by omega n one minus ଜିଟାର square square root. ତା ତଳେ ଦେଖ, ଏଠି ଲେଖା ହେଇଛି, ତଳେ ଲେଖା ହେଇଛି phi is equals to tan inverse one minus zeta square square root by zeta। Or ଆମେ ଆଉ କ'ଣ ଲେଖିପାରିବା? ତାକୁ ଲେଖିପାରିବା କସ୍ ଇନଭର୍ସ ଜିଟା ବି ଲେଖିପାରିବା ଫାଇକୁ। ଆଉ କ'ଣ ଲେଖିପାରିବା ନା sine inverse one minus zeta square square root ବି ଲେଖିପାରିବା। ଏଇ ତିନି ଜଣ ଲେଖିପାରିବା। I hope you understand what is the formula for Rise time. Rise time ଆମେ ଏଇଭଳିଆ ବାହାର କରୁଛେ। ରାଇଜ୍ ଟାଇମ୍ର ଏକ୍ସପ୍ରେସନ୍ ଏତିକି ବାହାରିଛି। ରାଇଜ୍ ଟାଇମ୍ର expression TR equals to pi minus phi by omega n one minus zeta square square root. ଆଚ୍ଛା, ଏଠି ଦେଖ, ମୁଁ ଯଦି ଜିରୋ ନେଇଥାନ୍ତି, what will be the problem? ଯଦି ଜିରୋ ନେଇଥାନ୍ତି, ଏଠି କ'ଣ ହେଇଥାନ୍ତା ନା zero minus phi divided by omega n one minus zeta square square root. ଉପରେ ଦେଖ, ମାଇନସ୍ ଫାଇ ହେଇଯାଉଛି। ଆମ କ'ଣ ଏଇଟା କାହା ସହିତ ସମାନ ହେଉଛି ନା ଟାଇମ୍ ସହିତ। ଟାଇମ୍ କେବେ ପ୍ରାୟ ନେଗେଟିଭ୍ କୁହନ୍ତିନି, ସେଥିପାଇଁ ଟାଇମ୍ଟା ଏଠି ନେଗେଟିଭ୍ ନେବାନି। ଟାଇମ୍ଟାକୁ ପଜିଟିଭ୍ ନେବା ପାଇଁ ଆମେ ଜିରୋ ନ ନେଇକି ପାଏ ନେଇଛେ, କାରଣ ସାଇନ୍ ପାଇରେ ବି ଜିରୋ ହେବ। କାରଣ ସାଇନ୍ ଆମେ ଜାଣିଛେ, ସାଇନ୍ ପାଇର ଭ୍ୟାଲୁ ବି ଜିରୋ ଆଉ ସାଇନ୍ ଜିରୋର ଭ୍ୟାଲୁ ବି ଜିରୋ। ସେଥିପାଇଁ ଆମେ ଜିରୋ ନ ନେଇକି ଫାଇ ନେଇଛେ। ହେଲା, ଏଇଟା ହେଲା ରାଇଜ୍ ଟାଇମ୍। ତାପରେ ଏଇଖିନା ହଁ, ଏ ରାଇଜ୍ ଟାଇମ୍ ଏଇଠି ମୁଁ ଫିଗର ଏଇଠି ଇଣ୍ଡିକେଟ୍ କରିଛି। ଏଇଟା ହେଉଛି ରାଇଜ୍ ଟାଇମ୍। କେମିତି କ'ଣ ଦେଖ ଫିଗରରେ, ଏଇ ଜାଗାରୁ ଏଇଠି ଏତିକି କ'ଣ ହେଲା TR, ମାନେ ଜିରୋରୁ ଏତିକି ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଲା, ଯେତିକି ଟାଇମ୍ ଲାଗିଛି, ସେଇଟା ଆମେ କହୁଛେ TR। ମାନେ ଜିରୋରୁ ଏତିକି ପର୍ଯ୍ୟନ୍ତ ହେବା, ୱାନ୍ ହେବା ପାଇଁ ବଢ଼ୁଛି। ସିଟିର ଭ୍ୟାଲୁ ଦେଖ, ଜିରୋରୁ ବଢ଼ି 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 ୱାନ୍ ପର୍ଯ୍ୟନ୍ତ ହେଲା। ୱାନ୍ ପର୍ଯ୍ୟନ୍ତ ହେବା ପାଇଁ ଯେତିକି ଟାଇମ୍ ଲାଗୁଛି, ଆମେ ତାକୁ କହୁଛେ TR, right? Show next ଆଗକୁ ବଢ଼ିବା। ଏବେ ଦେଖିବା ଆଉ ଗୋଟେ ଟାଇମ୍ ଦେଖିବା, ତାକୁ କୁହନ୍ତି ପିକ୍ ଟାଇମ୍ ବା ମାକ୍ସିମମ୍ ପିକ୍ ଓଭରସୁଟ୍। ହେଲା, ପିକ୍ ଟାଇମ୍ ଦେଖିବା ବା ମାକ୍ସିମମ୍ ପିକ୍ ଓଭରସୁଟ୍ ଦେଖିବା। ଆଚ୍ଛା, ତା ପୂର୍ବରୁ ଏଠି ବଢ଼ିଆ ସେ ଗୋଟେ ନୋଟ୍ ମୁଁ କଲେକ୍ସନ୍ କରିକି ଆଣିଛି ଗୋଟେ ବହିରୁ। ଦେଖ କ'ଣ ଲେଖା ହେଇଛି। An underdamped system presents oscillation during transient part of its response. ମାନେ ମୁଁ ଯେଉଁ ଏଇଖିଣା କହିଥିଲି, ଷ୍ଟେଡ଼ି ଷ୍ଟେଟ୍ ହେବା ପୂର୍ବରୁ ଯେଉଁ ପାର୍ଟଟା ଥାଏ ଟ୍ରାନଜିଏଣ୍ଟ ପାର୍ଟ, ମାନେ କନଷ୍ଟାଣ୍ଟ ହେବା ପୂର୍ବରୁ ସିଟିଟା ଏଇ ଯେଉଁ ଅସିଲେସନ୍ ହେଉଛି, ସେଟାକୁ କୁହନ୍ତି ଟ୍ରାନଜିଏଣ୍ଟ ପାର୍ଟ। ତାର ଟ୍ରାନଜିଏଣ୍ଟ ପାର୍ଟରେ ଆମେ ତାର ଅସିଲେସନ୍ ଦେଖିବା ପାଇଁ ପାଇବା। ହେଲା, ଆଉ କ'ଣ କହିଲା? At some time, at some instant of time, the output exceeds the desired value. At some instant of time, the output lower the desired value. ମାନେ ବୁଝିପାରିଲେ କ'ଣ କହିଲା? ଆଉଟପୁଟ୍ଟା ଡିଜାୟାର ଭ୍ୟାଲୁର କେତେବେଳେ କେତେ ଉପରେ ଥାଏ ଆଉ କେତେ କେତେ ତଳେ ଥାଏ। କେତେବେଳେ ମାନେ ଏଇ ଟାଇମ୍ରେ ମୁଁ କହୁଛି, ଏଇ ଟାଇମ୍ରେ ଯେଉଁ ହେଉଛି ଉପରେ ଥାଏ। ଡିଜାୟାର ଭ୍ୟାଲୁ ହେଉଛି ଆମ ୱାନ୍। ୱାନ୍ ଠାରୁ ଟ୍ରାନଜିଏଣ୍ଟ ଟାଇମ୍ରେ ଆଉଟପୁଟ୍ର ଭ୍ୟାଲୁ ଉପରେ ଅଛି, ଏଠି ଆଉଟପୁଟ୍ଟା ତଳେ ଅଛି। ଆଉଟପୁଟ୍ଟା ଉପରେ ଅଛି, ତଳେ ଅଛି, ସେଇଟା ସେ ଲେଖୁଛି। ଏଠି କ'ଣ ହେଇଛି ନା the maximum positive deviation of the output with respect to its desired value is known as maximum overshoot or MP, that denoted by MP. Very very for very very important line, MP. MP କୁହନ୍ତି କ'ଣ? Maximum peak overshoot, maximum peak overshoot. ଏଇ ଯେଉଁ ମୁଁ ଯେଉଁ ରେଡ଼୍ରେ, ଯେଉଁଟା ମୁଁ ରେଡ଼୍ରେ ଇଏ କରିଛି, ଯେଉଁଟା ରେଡ଼୍ରେ ମୁଁ ଯେଉଁ ଅଣ୍ଡରଲାଇନ୍ କଲି, ସେ ଅଣ୍ଡରଲାଇନ୍ଟା ନୋଟ୍ ଡାଉନ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିଲା? ଦ ମାକ୍ସିମମ୍ ପଜିଟିଭ୍ ଡେଭିଏସନ୍ ମାନେ ଆମ ଯେଉଁ ଏଇ ଯେଉଁ ଅସିଲେସନ୍ ହେଇଛି, ତା ମାନେ କ'ଣ ହେଲା? ଦେଖ, ମୁଁ ତା ମାନେ କ'ଣ ବୁଝ। ଆମର ଏଇ ଯେଉଁ ଅସିଲେସନ୍ ସବୁ ହେଇଛି, ଏଇ ଅସିଲେସନ୍ରେ ସବୁଠାରୁ ଏଇଟା ହେଉଛି ଆମର ମାକ୍ସିମମ୍ ଡେଭିଏସନ୍, ପୁରା ମାକ୍ସିମମ୍ ଉପରକୁ ଉଠିଛି। ଏଇଟା ହେଉଛି ଆମର କ'ଣ ନା ଡିଜାୟାର ଭ୍ୟାଲୁ। ଏଇ ଡିଜାୟାର ଭ୍ୟାଲୁରୁ କେତେ ମାକ୍ସିମମ୍ ଡେଭିଏସନ୍ ହେଇଛି, ମାନେ ଏଇ ଡିଜାୟାର ଭ୍ୟାଲୁରୁ ସେ କେତେ ଉପରକୁ ଉଠିଛି, ସେଇଟାକୁ ଆମେ କହୁଛେ ତା'ର MP, maximum peak overshoot. Maximum peak overshoot, desired value ହେଲା ୱାନ୍, ୱାନ୍ ଠାରୁ ସେ ଯେତେ ଉପରେ ରହିଛି, ସେଇଟାକୁ ଆମେ କହୁଛେ maximum peak overshoot. Clear? Maximum peak overshoot. ଆଚ୍ଛା, ଏବେ ସେଇ ଯେଉଁ ମାକ୍ସିମମ୍ ପିକ୍ ଓଭରସୁଟ୍ ଆଉ ପିକ୍ ଟାଇମ୍ର ଭ୍ୟାଲୁ, ହଁ, ସେତିକି ହେବା ପାଇଁ ଯେତିକି ତାକୁ ଟାଇମ୍ ଲାଗିଛି, ତାକୁ ଆମେ କହିବା କ'ଣ ନା ପିକ୍ ଟାଇମ୍। ଦେଖ, ଏଠି ମାକ୍ସିମମ୍ ପିକ୍ ଓଭରସୁଟ୍ ଯଦି ଆମେ ଫର୍ମୁଲା କହିବା, ଏତିକି ହେବ: maximum peak overshoot equals to maximum CT minus one. କାରଣ ମାକ୍ସିମମ୍ ଏତିକି ସିଟି ମାକ୍ସିମମ୍ କେତେ ତା'ର ମାକ୍ସିମମ୍ ଭ୍ୟାଲୁ ହେଇଥିବ, ସେଥିରୁ ୱାନ୍ ଡିଜାୟାର ଭ୍ୟାଲୁ ମାଇନସ୍ କରିଦେଲେ ଆମକୁ ମାକ୍ସିମମ୍ ଓଭରସୁଟ୍। ଆମେ ଯଦି ପରସେଣ୍ଟେଜରେ ବାହାର କରିବା, ତଳେ ୱାନ୍ ୱାନ୍ ହରିଦେବା, ୱାନ୍ ହରି ଦେଇକି 100 ଗଣିଦେବା, ହେଉଛି percentage of maximum overshoot ହେଲା। ତାପରେ ଲେଖ, ଏଠି କ'ଣ ଲେଖା ହେଲା? The time needed to reach the maximum overshoot is called peak time and denoted by time. ସେଇ ଯେଉଁ ଟାଇମ୍ରେ ସେଇ ଉପରକୁ ପୁରା ଉଠିଥିବ, ପୁରା ଉପରକୁ ଉଠିଥିବ ଟାଇମ୍ ରେସ୍ପନ୍ସ କର୍ଭଟା, ସେଇ ଟାଇମ୍ଟାକୁ ଆମେ କହିବା ପିକ୍ ଟାଇମ୍। ମାନେ ମୂଳରୁ ଯେତିକି ପର୍ଯ୍ୟନ୍ତ ତାକୁ ଟାଇମ୍ ଲାଗିଥିବ, ଜିରୋରୁ ଯେତିକି ପର୍ଯ୍ୟନ୍ତ, କହିବା ପିକ୍ ଟାଇମ୍। ଏବେ ସେଇ ପିକ୍ ଟାଇମ୍ର ଆମେ ଡେରିଭେସନ୍ ବାହାର କରିବା। ପିକ୍ ଟାଇମ୍ର ଡେରିଭେସନ୍ ବାହାର କରିବା ପାଇଁ ମୁଁ କହୁଛି ତୁମକୁ ଗୋଟେ କନସେପ୍ଟ। ଯେଉଁ ଗ୍ରାଫରେ ଆମେ ଦେଖିଯିବ, ଡେରିଭେଟିଭ୍ ଆମେ କରି ଯେତେବେଳେ ମାକ୍ସିମମ୍ ଭ୍ୟାଲୁ ପାଇବା, ମାନେ ହେଲା ମାକ୍ସିମମ୍ ଭ୍ୟାଲୁରେ ତା'ର ଡେରିଭେଟିଭ୍ ଗୋଟେ ଫଙ୍କସନ୍ର ଜିରୋ ହୋଇଥାଏ। ଏଇଠି ହେବ ଡେରିଭେଟିଭ୍ ଜିରୋ। ତାହେଲେ d of CT divided by dt equals to ହେବ ଜିରୋ। କେଉଁଠି? ଯା ମାକ୍ସିମମ୍ ଉପରେ। କୌଣସି ଫଙ୍କସନ୍ର ମାକ୍ସିମମ୍ ଭ୍ୟାଲୁ ବାହାର କରିବା ପାଇଁ ତା'ର ଡେରିଭେଟିଭ୍କୁ ଜିରୋ ସହିତ ଇକ୍ୱାଲ୍ କରନ୍ତି। ହେଲା, ଏଇଟା ହେଉଛି କନସେପ୍ଟ। ଆମେ କ'ଣ କରିବା? ସିଟିକୁ ଏଇଖିଣା ଡେରିଭେଟିଭ୍ କରିବା, ତାକୁ ଜିରୋ ସହିତ ଇକ୍ୱାଲ୍ କରିବା, ତାପରେ ବାହାର କରିବା ତା ଭ୍ୟାଲୁ। ଦେଖ, ସିଟି ଆମର ଏଠି ଲେଖା ହେଇଥିଲା C T equals to ଏତିକି ଆମର ବାହାରିଥିଲା କେତେ? C T equals to 1 minus e to the power minus zeta omega n divided 1 minus zeta square sin omega dt plus phi। ଏତିକି ଆମର ବାହାରିଥିଲା ନା ସି ଟି ହେଲା। ତାପରେ କ'ଣ କରିବା? ଏଠି କ'ଣ ଲେଖା ହେଇଛି ଦେଖ, for peak value C T, derivative of C T equals to 0 with respect to ଆମେ ଟାଇମ୍ରେ କରୁଛେ ଡେରିଭେଟିଭ୍ ହେଲା। ତାପରେ ଆର୍ ଇନ୍ ଡେରିଭେଟିଭ୍ କଲେ ଏଇଟା ଜିରୋ ହେଇଗଲା, ଜିରୋ ସହିତ ଇକ୍ୱାଲ୍ କଲେ। ତାପରେ ଡେରିଭେଟିଭ୍ କଲା, ଇଣ୍ଡିଭିଜୁଆଲ୍ ଟର୍ମର ଡେରିଭେଟିଭ୍ କରିବା। ଏଇ ଯେଉଁ ୱାନ୍ ଲେଖା ହେଇଛି, ୱାନ୍ର ଡେରିଭେଟିଭ୍ ହେଲା ଜିରୋ। ତାପରେ ଏଇ ଟର୍ମର ଡେରିଭେଟିଭ୍ଟାକୁ ଇକ୍ୱାଲ୍ କଲେ, ଜିରୋ ସହିତ ଇକ୍ୱାଲ୍ କରିଦେଲି ହେଲା। ଜିରୋ ସହିତ ଇକ୍ୱାଲ୍ କଲେ ଦେଖ, ଏଇଟାର ମାଇନସ୍ର ଡେରିଭେଟିଭ୍ ଜିରୋ ମାନେ ତାହେଲେ କ'ଣ ପ୍ଲସ୍ର ବି ଡେରିଭେଟିଭ୍ ହେବ ଜିରୋ, ପ୍ଲସ୍ର ଡେରିଭେଟିଭ୍ ଜିରୋ। ଆକୁ ଆମେ କେମିତି କ'ଣ ଡେରିଭେଟିଭ୍ କରିବା? ଦେଖ, ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ମାନେ ଆମେ ଫର୍ମୁଲା ପଢ଼ିଛେ derivative of u into v। ଆମେ ଯେତେବେଳେ derivative of u into v କରୁ, ଫାଷ୍ଟ କ'ଣ କରୁ? Your derivative କରିଦେଉ ୱିଥ୍ ରେସ୍ପେକ୍ଟ ଟୁ ମନେକର ଟି, ତାପରେ ଭିକୁ ଛାଡ଼ିଦେଉ, ତାପରେ କ'ଣ କରୁ? ୟୁକୁ ଛାଡ଼ି ଦେଇକି ଭିର ଡେରିଭେଟିଭ୍ କରିଦେଉ। ସେଇ ଫର୍ମୁଲାରେ ଏଇକ୍ଷଣା କରିବା। ଫାଷ୍ଟ you ହେଲା କ'ଣ? E to the power minus zeta omega n t। ତାର ଯଦି ମୁଁ ଡେରିଭେଟିଭ୍ କରିବି, d by dt of e to the power minus zeta omega n t, ଆଉ ଯଦି ମୁଁ ଡେରିଭେଟିଭ୍ କରିବି, ଇଏ ବାହାରିବ, ଚେନ୍ ରୁଲ୍ ପକାଇଲେ ଇଏ ବାହାରିବ minus zeta omega n into e to the power minus zeta omega n t ହେଲା। ଟି ପୂର୍ବରୁ ଯାହା ଲେଖା ହେଇଛି ସେତିକି ଆସି ମୂଳରୁ ଗୁଣା ହେଇଯିବ, ମୂଳରେ ଗୁଣା ହେଇଯିବ, ଇ ଟୁ the power ସେତିକି ରହିବ। କାରଣ ଇ ଟୁ the power ଏକ୍ସର ଡେରିଭେଟିଭ୍ ଆମେ ଜାଣିଛେ, ଇ ଟୁ the power ଏକ୍ସର ଡେରିଭେଟିଭ୍ ହେଉଛି କେତେ ନା e to the power x। କିନ୍ତୁ ଇ ଟୁ the power ଏ ଏକ୍ସର ଡେରିଭେଟିଭ୍ ହେଉଛି କେତେ ନା a into e to the power x। Similarly same ଜିନିଷ ଏଇଠି ଲେଖା ହେଇଛି e to the power minus zeta omega n t, ମାନେ ତାର ଡେରିଭେଟିଭ୍ ହେବ minus zeta omega n into e to the power ଏତିକ ରହିଲା, ଇଣ୍ଟୁ ସାଇନ୍ ରହିଲା ସେତିକି। ଦେଖ, ଇଣ୍ଟୁ ସାଇନ୍ ରହିଲା, ଇଣ୍ଟୁ ସାଇନ୍ ରହିଲା, ତାପରେ plus e to the power minus zeta omega n ଟିକୁ ଛାଡ଼ିଦେବା। ତାପରେ sine omega d t plus phi, ତାର ଡେରିଭେଟିଭ୍ ହେଉଛି omega d into cos omega d t plus phi। କାରଣ ସାଇନ୍ ଟିର ଡେରିଭେଟିଭ୍ ହେଉଛି କେତେ? କସ୍ ଟି, ଜାଣିଛ ନା? ଯଦି ଆମେ ଜାଣିଛୁ ସାଇନ୍ ଟି ତାର ଡେରିଭେଟିଭ୍ ହେଉଛି କେତେ ନା କସ୍ ଟି। ଯଦି ଆମେ କହିବା ସାଇନ୍ ଏ ଟି, ତାର ଡେରିଭେଟିଭ୍ ହେବ ଏ କସ୍ ଏ ଟି। ଯଦି ଆମେ କହିବା sine a t plus phi t plus phi 20 ଯାହା ନେବା, ସେ ସିନା ହେବ a cos a t plus phi। ଆଉ ଏଇଭଳିଆ ଡେରିଭେଟିଭ୍ ବାହାରିଛି। ଦେଖ, ଦୁଇଟା ଗୁଣି ଦେଲେ ଏତିକି ହେଲା। ତାପରେ ଆମେ କ'ଣ କରିବା? ଏପଟ ସେପଟକୁ ନେଇଯିବା। ମାନେ କ'ଣ କରିବା? ତାପରେ ଏଇ ଯେଉଁ ନେଗେଟିଭ୍ ଟର୍ମଟା ରହିଲା, ଏପଟେ ନେଗେଟିଭ୍ ଅଛି, ତା ସହିତ ଏତିକି ଆଡ଼ିସନ୍ ହେଇକି ଅଛି, ସେପଟକୁ ନେଇଯିବା। ସେପଟକୁ ନେଇଗଲା ପରେ ଏଠି ଆମେ ଲେଖିବା, କ'ଣ ଲେଖିବା? ସେପଟୁ ନେଇଗଲା ପରେ ଏଠି ଆମେ ଲେଖିବା, ସେପଟ ନେଇଗଲା ପରେ ମୁଁ ଏପଟେ ରଖି ରହିଲା କେତେ ନା ମୋର e to the power minus zeta omega n t, ତାପରେ omega d cos omega d t plus phi। ସେପଟେ ହେଇଗଲା ସେଇ equals to e to the power minus zeta omega n t sine, ମାନେ ଜିଟା ଓମେଗା ଏନ୍ ସାଇନ୍ ଏତିକି ରହିବ ହେଲା। ତାପରେ ଦେଖ, ବୋଥ୍ ସାଇଡ଼୍ର ଇ ଟୁ the power କଟିଯିବ ହେଲା। E to the power minus zeta omega n ଏକ e to the power minus zeta omega n କଟିଗଲା। କଟିଗଲା ପରେ ଏଇଟା ହେବ, ହଁ, କଟିଗଲା ପରେ ତାହେଲେ ହେଲା କ'ଣ? କଟିଗଲା ପରେ ଏତିକି ରହିଲା। କଟିଗଲା ପରେ ଏତିକି ଅଛି। ଦେଖ, ଉପରେ କଟିଗଲା ପରେ ଉପରେ ରହିଛି zeta omega n sine omega d t plus phi ଗୋଟା ସାଇଡ଼୍ରେ ରହିଲା, ଆଉ ଗୋଟେ ସାଇଡ଼୍ରେ ରହିଲା କେତେ ନା omega d cos omega d t plus phi। ତୁମେ ମୋ ସହିତ ବି ନୋଟ୍ ବନେଇ ବନେଇ ଚାଲ, ଆରାମସେ ଭିଡ଼ିଓକୁ କ୍ଲିଅରଲି ପଜ୍ ମାରି ମାରି ଏନ୍ଜୟ କରି କରି ଚାଲ। ତୁମେ ଯଦି ଖାଲି ଦେଖୁଥିବ, ମନେ ରହିବନି କିଛି କି ବୁଝିପାରିବନି। ମାନେ ଖାଲି ଦେଖିଲେ ହେବନି, ଏ ଫିଲ୍ମ ନୁହଁ, ଇଏ ହେଉଛି କଣ୍ଟ୍ରୋଲ୍ ସିଷ୍ଟମ୍ ଭିଡ଼ିଓ। ଆକୁ ଦେଖିକି ନିଜେ ନିଜେ କଷୁଥାଅ, ନୋଟ୍ ବନେଇ ଚଲେଇ ଏନ୍ଜୟ କରୁଥାଅ। ଫିଲ୍ମ ଭଳି ଆକୁ ଦେଖ ନା, ପେନ୍ ପେପର୍ ଧରିକି ମୋ ସହିତ କଷୁଥାଅ, ନହେଲେ କିଛି ବୁଝିପାରିବନି। ଏ ହେଉଛି କଣ୍ଟ୍ରୋଲ୍ ସିଷ୍ଟମ୍ ଭିଡ଼ିଓ ଇଞ୍ଜିନିୟରିଂର ହେଲା। ତାପରେ କ'ଣ କରିବା ଆମେ? ଏଇଟାକୁ ନେଇକି, କସ୍ଟାକୁ ନେଇକି ସେପଟେ ମୁଁ ଡିଭାଇଡ଼ କରିଦେଲି ହେଲା। କସ୍ଟାକୁ ଡିଭାଇଡ଼ କରିଦେଲେ sine theta by cos theta ଆମର କ'ଣ ବାହାରେ? Tan theta. ସେଇଭଳିଆ ଆମେ ଏଇଟାକୁ ଆମେ ଲେଖିଛେ, ଏଇଟା ହେଇଗଲା କେତେ ନା tan omega d t plus phi equals to omega d by zeta omega n। ଆମର ଫର୍ମୁଲା ଜାଣିଛ, ଓମେଗା ଡିର ଫର୍ମୁଲା ଗୋଟେ ଥିଲା। ଓମେଗା ଡିକୁ ଆମେ ଲେଖିଥିଲେ କେତେ ନା omega n square root of one minus zeta square। ସେ ଓମେଗା ଡି ଟିର ଭ୍ୟାଲୁ ଯଦି ଆମେ ସେତିକି ପକାଇଦେବା ଏଇଠି, ତ କଟିଯିବ। ମାନେ କ'ଣ, ଓମେଗା ଏନ୍ କଟିଗଲା, ତାହେଲେ ଉପରେ ରହିଲା one minus zeta square square root, ତଳେ ହେଇଗଲା ଜିଟା ହେଲା, ତଳେ ହେଇଗଲା ଜିଟା। ତାପରେ ଏତିକି ଜିଟା ହେଇଗଲା। ତା ଟ୍ୟାନ୍ ଏତିକି ହେଲା ଜିଟା, ଟ୍ୟାନ୍ ଏତିକି ହେଲା ଜିଟା ହେଲା, ଟ୍ୟାନ୍ ଏତିକି ହେଲା ଜିଟା। ସରି, ଏଇଟାକୁ ଆମେ ଯେଉଁ ଏଇ ଯେଉଁଟା ଆମେ ଜାଣିଛୁ କ'ଣ, ଟ୍ୟାନ୍ ଇନଭର୍ସ ହେଲା one minus Zeta square square root divide by zeta ହେଉଛି ଆମର କେତେ ନା ଫାଇ। ତାହେଲେ ଏଇଟା ହେଇଯିବ କ'ଣ ନା ଟ୍ୟାନ୍ ଫାଇ। ସରି, ଏଇଟା ମୁଁ ଭୁଲ ଲେଖିଛି, ଫାଇ ନୁହଁ, ଏଠି ହେବ ଟ୍ୟାନ୍ ଫାଇ ହେବ ଏଇଟା ହେଲା। ଏଇଠି ଫାଇ ହେବନି, ଏଠି ହେବ ଆମର କେତେ ନା ଟ୍ୟାନ୍ ଫାଇ। ଏଇ ଜାଗାରେ ଆମେ ଲେଖିବା ଫାଇ ନୁହଁ, this is equals to tan phi। ଆମର ଫର୍ମୁଲା ଅଛି, ଯଦି ଟ୍ୟାନ୍ ପାଇ ପ୍ଲସ୍ ଥିଟାଟା, ଆଉ ଫର୍ମୁଲା କ'ଣ? Tan 180 degree plus theta ବା ପାଇ ପ୍ଲସ୍ ଥିଟା ଆମର ବାହାରେ କେତେ ନା ଟ୍ୟାନ୍ ଥିଟା। ସେମିତି tan 2 pi plus theta ସେ ବାହାରିବ ସେ tan theta, tan 3 pi plus theta ସେ ବାହାରେ ଟ୍ୟାନ୍ ଥିଟା। ତାହେଲେ ଆମର ଏନ୍ ପାଇ ପ୍ଲସ୍ ଥିଟା ବି ବାହାରିବ ସେଇ ଟ୍ୟାନ୍ ଥିଟା। ସେଥିପାଇଁ ଆମେ ଲେଖିଦେଲେ ଏଇଠି ଏଇ ଜିନିଷକୁ କ'ଣ, ଏଇଟା ହେଉଛି ଟ୍ୟାନ୍ ଫାଇ। ଟିକେ କରେକ୍ସନ୍ କରିଦେବ, ଟ୍ୟାନ୍ ଫାଇ। ସେଠି ଆମେ ଲେଖିଲେ, ତେଣୁ omega d t plus phi ହେଇଗଲା କ'ଣ ଆମର ଏନ୍ ଫାଇ ହେଲା। ଆଉ ଥରେ କରେକ୍ସନ୍ କରୁଛି। ଆମର ଏଇଟା ଯେଉଁଟା ହେଇଛି ଆମର ଫାଇ ନ ନେଇକି ଏଇଟାକୁ ଆମେ ଲେଖିବା କେତେ ନା ଟ୍ୟାନ୍ ଫାଇ। ତାହେଲେ ଦେଖ, omega d t plus phi ହେଇଗଲା ଏନ୍ ପାଇ। ଏନ୍ ପାଇ ନହେଲେ ଖାଲି ଆମେ ପାଇ ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ ଟି ହେଇଗଲା କେତେ? ତାହେଲେ ଟି ଆମର କେତେ ନା ଓମେଗା ଡି ଟି, ସିଏ ହେଇଯିବ କେତେ ନା ଏନ୍ ପାଇ ମାଇନସ୍ ଫାଇ। ତାହେଲେ ଖାଲି ଟି ହେଇଗଲା n pi minus phi divide by omega d ହେଲା। ଏଇ ଟିକୁ ଆମେ କହୁଛେ କ'ଣ ନା ପିକ୍ ଟାଇମ୍। ସୋ ଆମର ପିକ୍ ଟାଇମ୍ ହେଇଗଲା pi minus phi by omega d। ଆମେ କାରଣ ଏନ୍ର ଭ୍ୟାଲୁ ଆମେ ୱାନ୍ ପୁଟ୍ କରୁଛେ, ୱାନ୍ ପୁଟ୍ କଲେ ଫାଷ୍ଟ ଓଭରସୁଟ୍ ତାକୁ କୁହନ୍ତି। ଏଇ ଫର୍ମୁଲାଟା ତୁମେ ୟୁଜ୍ କରିବ ଯେତେବେଳେ ପଚାରିଥିବ ପିକ୍ ଟାଇମ୍ କ୍ୟାଲକୁଲେଟ୍ କର, ଏଇ ଫର୍ମୁଲା ୟୁଜ୍ କରିବ, pi minus phi divide by omega d, where omega d ହେଉଛି କ'ଣ ନା ଡ୍ୟାମ୍ପିଂ ଫ୍ରିକ୍ୱେନ୍ସି। ତାକୁ ଆମେ ଲେଖିପାରିବା ଓମେଗା ଏନ୍ ୱାନ୍ ମାଇନସ୍ ଜିଟାର ସ୍କୋୟାର। ଆଉ ଫାଇକୁ କ'ଣ କ'ଣ ଲେଖିପାରିବା ମୁଁ already told, I have already told you। ଆଚ୍ଛା, ଏଇଟା ହେଉଛି ଆମର ପିକ୍ ଟାଇମ୍ ହେଲା, ପିକ୍ ଟାଇମ୍। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆମେ ଏଇ ପିକ୍ ଟାଇମ୍କୁ ୟୁଜ୍ କରିକି ଆମେ କାଲକୁଲେଟ୍ କରିବା ମାକ୍ସିମମ୍ ପିକ୍ ଓଭରସୁଟ୍ ଆଉ ସେଟଲିଂ ଟାଇମ୍ TS calculate କରିବା, ଆଉ ଡିଲେ ଟାଇମ୍ ମୁଁ କହିବି ହେଲା, ଡିଲେ ଟାଇମ୍ ପଢ଼େଇବି। ତାପରେ ଆଉ ତୁମର ଆର କିଛି ବଢ଼ିଆ ବଢ଼ିଆ ପ୍ରୋବ୍ଲେମ୍ କରିବି, ଯେଉଁ ପ୍ରୋବ୍ଲେମ୍ ପୁରା ସେମିଷ୍ଟାର ପାଇଁ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଭାଇଟାଲ୍। ଭିଡ଼ିଓଟା ବନେଇବାରେ ବହୁତ ମେହନତ ଲାଗୁଛି। ଯଦି ଲାଇକ୍ କରିଦେବ ମୋତେ ଭଲ ଲାଗିବ, ଯଦି ସାଙ୍ଗ ପିଲାମାନଙ୍କୁ ସେୟାର କରିଦେବି ମୋତେ ଭଲ ଲାଗିବ। ତୁମ ସେମିଷ୍ଟାର ଭିତରେ 100% କମ୍ପ୍ଲିଟ୍ ହେବ ତୁମର କଣ୍ଟ୍ରୋଲ୍ ସିଷ୍ଟମ୍ ସିଲାବସ୍। ଖାଲି ଏଇ ଭିଡ଼ିଓ ଦେଖିକି ପଳେଇଗଲେ ଗ୍ୟାରେଣ୍ଟେଡ଼ ତୁମର 80ରୁ ଯଦି 60 ଉପରକୁ ମାର୍କ ଯଦି ନ ଆସିବ, ତାହେଲେ ମୁଁ ଆଉ ଟିଚିଂ ଲାଇଫ୍ରେ ଆଉ ରହିବି ନାହିଁ, 100%। Thank you for watching.